संविधान हत्याकारी BJP down down. अरे अमित शाह माफी मांगो।
ବାବା ସାହେବ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନ ବିରୋଧରେ ମଙ୍ଗଳବାର ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ଓଡ଼ିଶା କଂଗ୍ରେସ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ପିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବିଧାନ ଜନକ ଆମ୍ବେଦକରଙ୍କୁ ନେଇ ତେଜିଛି ରାଜନୀତି। ବାବା ସାହେବଙ୍କର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନ ବିରୋଧରେ ତାତିଛି ପ୍ରଦେଶ କଂଗ୍ରେସ। ସଂସଦ ପରେ ସଡ଼କରେ ଆମ୍ବେଦକରଙ୍କୁ ଅପମାନ ବିରୋଧରେ ପ୍ରତିବାଦ କରିଥିଲା ଦଳ। ଯଦିଓ ଏବେ କଂଗ୍ରେସ ଆମ୍ବେଦକର ସମ୍ମାନ ସପ୍ତାହ ପାଳୁଛି, କଂଗ୍ରେସ କହୁଛି ବିଜେପି ଆମ୍ବେଦକରଙ୍କୁ ଅପମାନିତ କରିଛି, କିନ୍ତୁ ବିଜେପି ସେପଟେ କହୁଛି କଂଗ୍ରେସ ପୂର୍ବରୁ ହିଁ ଆମ୍ବେଦକରଙ୍କୁ ଅପମାନିତ କରିଛି, ଯାହାକୁ ନେଇ ଏବେ ରାଜନୀତି ଉଷ୍ମତା ବଢିଛି। ଏବେ ସଂସଦର ଏହି ସମ୍ବିଧାନ ବିତର୍କ ରାଜନୀତିକୁ ଏକ ନୂଆ ମୁଦ୍ଦା ଦେଇଛି। କଂଗ୍ରେସ ଓ ବିଜେପି ଏହାକୁ ମୁଖ୍ୟ ପ୍ରସଙ୍ଗ କରି ପରସ୍ପର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆମ୍ବେଦକର ଦଳିତଙ୍କର ଏକ ବଡ଼ ସମର୍ଥକ ଥିଲେ। ଦଳିତମାନଙ୍କ ପାଇଁ ଆମ୍ବେଦକର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନୁସୂଚିତ ଜାତି ଓ ସମ୍ପ୍ରଦାୟ ପାଇଁ ସଶକ୍ତିକରଣ ଓ ଅଧିକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ଭାବେ ଆମ୍ବେଦକରଙ୍କୁ ମଣାଯାଏ। ତେବେ ଯାହା ବି ହେଉ, ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗରେ ଶୋଇପଡ଼ିଥିବା ବରିଷ୍ଠ କଂଗ୍ରେସ ନେତାଙ୍କ ମୁହଁ ବହୁ ଦିନ ପରେ ଦେଖିବାକୁ ମିଳିଲା। ମାନେ ୟା ନୁହେଁ କି କେବେ ବି ରାଜ୍ୟର ଏହି ନେତାମାନଙ୍କର ଦେଖା ମିଳୁନଥିଲା, ତା ନୁହେଁ, କିନ୍ତୁ ଯେବେଠାରୁ ରାଜ୍ୟରେ ପିସିସି ପଦ ଖାଲି ପଡ଼ିଛି, ସେବେଠୁ କଂଗ୍ରେସ ଦୁଆର ମୁହଁରେ ଏକା ସାଙ୍ଗରେ ଏତେ ନେତା ଗାୟବ ରହିଥିଲେ। ଏବେ ଲାଗୁଛି ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ ମିଳୁଛି। Bureau report, UBC Odia.